ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ। Hello friends, welcome to another episode of Odia Pathshala. ତ ଆଜିର ଏପିସୋଡ଼ରେ ଆମେ କେତେଟା ରିଜନିଂ କୋଶ୍ଚିନ୍ ଆଉ ଜେନେରାଲ ଆୱାରନେସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏଇ କୋଶ୍ଚିନ୍ ମୋତେ ସବୁ ଆପଣଙ୍କ ମାନଙ୍କ ମଧ୍ୟରୁ ଜଣେ ମୋତେ ଫେସବୁକ୍ରେ ପଠାଇଥିଲେ, ମୋ ଫେସବୁକ୍ ପେଜ୍ରେ। ତ ମୁଁ ଭାବିଲି ମୁଁ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିଦେବି। ବହୁତ ବି ଭଲ ଭଲ କୋଶ୍ଚିନ୍ ଅଛି, ତ ଆପଣଙ୍କ ରେଲୱେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ କିଛି ନୂଆ କୋଶ୍ଚିନ୍ ବି ଆପଣ ଜାଣିବାକୁ ପାଇବେ। ତ ଯଦି ଆପଣମାନେ ବି କିଛି ମୋତେ କୋଶ୍ଚିନ୍ ସେଣ୍ଡ କରିବା ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ରେ ମୋ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି। ସେ ପେଜ୍କୁ ଆପଣ ଲାଇକ୍ କରିକି ଯାହା ଆପଣ କୋଶ୍ଚିନ୍ ଥିବ ମୋତେ ସେଣ୍ଡ କରିଦିଅନ୍ତୁ। ମୁଁ ସେଇଠୁ ଯଦି ଭଲ ଭଲ କୋଶ୍ଚିନ୍ ଥିବ, ଟାଇମ୍ ଦେଖି ଆପଣ ସଲ୍ଭ କରିଦେବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଟାଉନ୍ ପାରାଣ୍ଡା, ଗୋଟେ ପାରାଣ୍ଡା ଟାଉନ୍ ଅଛି, is located on Green Lake. Green ଲେକ୍ରେ ପାରାଣ୍ଡା town ଗୋଟେ ଅଛି, ଠିକ୍ ଅଛି। ତାପରେ କ'ଣ ଦେଇଛି? The town of Akram is west of Paranda. ମନେକର ମୁଁ କହିଲି ଆପଣଙ୍କୁ, ଆପଣଙ୍କୁ ଏଇଟା ଭାବୁଛି ମୁଁ ଡିରେକ୍ସନ୍ ଚେଞ୍ଜ କୋଶ୍ଚିନ୍। ତ ଏଇଠି ମନେକର ପାରାଣ୍ଡା ଅଛି, ଠିକ୍ ଅଛି, ପାରାଣ୍ଡା ଅଛି। ଆକ୍ରମ କେଉଁଠି ଅଛି? The waste of Paranda. ଆପଣଙ୍କୁ ମୁଁ କହିଥିଲି ଡିରେକ୍ସନ୍ ଚେଞ୍ଜ। ଆପଣଙ୍କର ଏଇଟା ହେଇଗଲା କ'ଣ? ନର୍ଥ, ଏଇଟା ହେଇଗଲା ସାଉଥ୍, ଏଇଟା ହେଇଗଲା ଇଷ୍ଟ, ଏଇଟା ହେଇଗଲା ୱେଷ୍ଟ। ଇଷ୍ଟ ପୂର୍ବ, ଏଇଟା ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଠିକ୍ ଅଛି। ସେ କହୁଛି ପାରାଣ୍ଡା, ଆକ୍ରମ କେଉଁଠି ବସିଛି? ୱେଷ୍ଟ ଅଫ୍ ପାରାଣ୍ଡା। ମନେକର ୱେଷ୍ଟ ମାନେ କ'ଣ ହେଲା? ଏପଟଟା, ଏଇପଟଟା। ତ ମନେକର ମୁଁ କହିଲି ଆକ୍ରମ ଏଇ ୱେଷ୍ଟ କେଉଁଠି ବସିଥାଇପାରେ। ମନେକର ମୁଁ କହିଲି ଆକ୍ରମ ଆପଣଙ୍କର ଏଇଠି ବସିଛି। ମୁଁ ଜାଣିନି, ମୁଁ ୱେଷ୍ଟ ତ ଏଇଠି ବସିଛି, ଆଉ ଆପଣ ଯେଉଁଠି ବସେଇ ପାରିବେ। ସେ କହୁଛି, ତାପରେ କହୁଛି ଟୋଖାଡ଼ା, ଗୋଟେ ଟୋଖାଡ଼ା ବୋଲି ଗୋଟେ ଜାଗା ବୋଧେ। ସେ କହୁଛି Tokhada is east of Akram but west of Paranda. Tokhada କେଉଁଠି ଅଛି? East of Akram, west of Paranda. ଆକ୍ରମର ଇଷ୍ଟରେ ରହିବ। ଇଷ୍ଟ ମାନେ କେଉଁଟା? ଆମର ଡାହାଣ ପଟଟା। କିନ୍ତୁ ପାରାଣ୍ଡାର ୱେଷ୍ଟ ରହିବ। ୱେଷ୍ଟ ମାନେ କ'ଣ? ବାଁ ପଟଟା। ତାହେଲେ ଆକ୍ରମ, ଟୋଖାଡ଼ା କେଉଁଠି ରହିବ? ଏଇଠି, ଏଇଠି କେଉଁଠି ଗୋଟେ ରହିବ। ଏଇଠି କେଉଁଠି ସିନା ରହିଲେ ସିନା ଆକ୍ରମର ଇଷ୍ଟ ରହିବ, ପାରାଣ୍ଡାର କ'ଣ ୱେଷ୍ଟ ରହିବ। ମନେକର ମୁଁ ଏଇଠି କହିଦେଲି ମୋର କିଏ ଅଛି ଏଠି। ତାହେଲେ ମୁଁ ଆକ୍ରମକୁ ଆଉ ଟିକେ ଆଡ଼କୁ ଲେଖିଦେଉଛି, ମାନେ ଆପଣଙ୍କ ସ୍ପେସ୍ ଟିକେ ଅଧିକା ହେଇଯିବ। ଆଉ ଟିକେ ବାଁ ପଟକୁ ଲେଖିଦେଉଛି ଆକ୍ରମକୁ। ତ ଆକ୍ରମକୁ ମୁଁ କେଉଁଠି? ଏଇଠି ଲେଖିଦେଉଛି ଆକ୍ରମ। ଏଇଠି ମୋର କିଏ ରହିଗଲା? ଟୋଖାଡ଼ା, ଠିକ୍ ଅଛି। କୋଶ୍ଚିନ୍ ଅନୁସାରେ ଏଇଠି ରହିଗଲା ମୋର ଟୋଖାଡ଼ା। ତାପରେ କ'ଣ ଦେଇଛି? ତାପରେ କହୁଛି ଗୋଟେ କକ୍ରନ। କକ୍ରନ କ'ଣ କରିଛି? Kakran is east of Bopri but west of Tokhada and Akram. ସେ କହୁଛି କକ୍ରନ ଜଣେ ଅଛି, ସେ କେଉଁଠି ରହିଛି? ଇଷ୍ଟ ଅଫ୍ ବୋପ୍ରି। ବୋପ୍ରି ଗୋଟେ ଜାଗା ଅଛି। ମନେକର ଆମର ହେଲା ବୋପ୍ରି ଗୋଟେ ଜାଗା। ଆପଣ ଏଠି ଭାବନ୍ତୁ, କକ୍ରନର କ'ଣ କରିଛି? ବୋପ୍ରିର ଇଷ୍ଟରେ ରହିଛି, କିନ୍ତୁ west of Tokada and Akram. ଟୋଖାଡ଼ା and ଆକ୍ରମର waste ରହିବ ମାନେ କେଉଁଠି? ଏଇଠି ରହିବ। ଏଠି କିଏ ରହିଲା ତାହେଲେ? ଏଠି ରହିଗଲା ଆମର କକ୍ରମ, ଠିକ୍ ଅଛି। ଏଠି ରହିଗଲା କକ୍ରମ, କିନ୍ତୁ ଇଷ୍ଟରେ କାହାର ରହିଛି? Kakram is the east of Bopri. ବୋପ୍ରିର ଇଷ୍ଟ ରହିଛି। ବୋପ୍ରିର ଇଷ୍ଟ ରହିଛି ମାନେ ବୋପ୍ରି କେଉଁଠି ରହିବ? ଏଇଠି ରହିବ ବୋପ୍ରି, ଠିକ୍ ଅଛି। ଏଇଟା ହେଲା ବୋପ୍ରି, ଠିକ୍ ଅଛି। ଏଭଳିଆ ରହିଲା, ଏତିକି ବାଟ ସରିଗଲା। ତାପରେ କ'ଣ ଦେଇଛି? If they are all in the same district, ସେ କହୁଛି ଏମାନେ ସବୁ ଗୋଟିଏ ଡିଷ୍ଟ୍ରିକ୍ଟରେ ଅଛନ୍ତି, which town is the farthest west? Farthest west ମାନେ କ'ଣ? ଫାର୍ଦେଷ୍ଟ ମାନେ କ'ଣ? ସବୁଠୁ ଦୂର, ସବୁଠୁ ଦୂର ୱେଷ୍ଟ। ପଶ୍ଚିମରେ ସବୁଠୁ ଦୂରରେ କେଉଁଟା ରହିଲା? ତ ପଶ୍ଚିମରେ ସବୁଠୁ ଦୂରରେ କେଉଁଟା ରହିଲା? ବୋପ୍ରି ରହିଲା। ଏଇଟା ହେଲା କ'ଣ? ୱେଷ୍ଟ ମାନେ କ'ଣ? ଏଇଟା ହେଲା ଆମର ଇଷ୍ଟ, ଏପଟା ହେଲା କେଉଁଟା? ୱେଷ୍ଟ। ତ ସବୁଠୁ ଦୂର ୱେଷ୍ଟରେ କେଉଁଟା ରହିଲା? ବୋପ୍ରି। ତ ଅପସନ୍ 5 ହେଉଛି ଠିକ୍ ଆନ୍ସର୍ ହେଲା। ତ ନାଁ ଗୁଡ଼ା ଖାଲି ଟିକେ ଏପଟ ସେପଟ କରି ଦେଇଥିଲା, ମାନେ ଟିକେ ଅଲଗା ପ୍ରକାର ନାଁ, କିନ୍ତୁ କୋଶ୍ଚିନ୍ ପୁରା ଇଜି ଥିଲା। ଆପଣ ପଢ଼ିଲେ ଆରାମରେ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି। ଆପଣଙ୍କର ଯେଉଁ ଲାଇନ୍ ଉପରେ ଗୋଟେ ଅଛି, in a row of girls. ସେ ଗୋଟେ ରୋରେ ସବୁ ଝିଅମାନେ ବସିଛନ୍ତି, ଠିକ୍ ଅଛି। ସେ କହୁଛି if Sita, who is 10th from the left, ଏଇଟା ହେଇଗଲା ଆପଣଙ୍କର ଲେଫ୍ଟ, ଠିକ୍ ଅଛି। ସେ କହୁଛି ସୀତା କେଉଁଠି ବସିଛି? 10th from the left ଏଣ୍ଡରେ ବସିଛି। ମନେକର ଏଇଠି ଗୋଟେ ଧାଡ଼ିଟେ ଅଛି, ସବୁ ଏଠି ଝିଅ ସବୁ ବସିଛନ୍ତି। ସୀତା କ'ଣ ମାନେ ବାଁ ପଟରୁ 10th, 10 number ସ୍ଥାନରେ ବସିଛି। ଏଇଟା ହେଲା ତାର 10 ନମ୍ବର ସ୍ଥାନ, ଠିକ୍ ଅଛି। And Liria, who is ninth from the right end. ଲିରିଆ କେଉଁଠି ବସିଛି? Ninth from the right end ବସିଛି, ମାନେ ଡାହାଣ ପଟରୁ 9 ନମ୍ବର ସ୍ଥାନରେ ବସିଛି। ତାର 1, 2, 3, 4 ଏଇଭଳିଆ ଗଣିଲେ, ମନେକର ଲିରିଆ ଆମର ଏଇଠି ବସିଛି, ସେ ଡାହାଣ ପଟରୁ କେଉଁଟା ହେଲା? ତାର 9 ନମ୍ବର ସ୍ଥାନ ହେଇଗଲା। Interchange their seats, ସେମାନେ ସେମାନଙ୍କ ସିଟ୍ ଇଣ୍ଟରଚେଞ୍ଜ କଲେ, ମାନେ ସୀତା କେଉଁଠିକି? ଏଠିକି ପଳେଇ ଆସିଲା। ଲିରିଆ କେଉଁଠିକି? ଏଠିକି ପଳେଇଗଲା। ତାପରେ କ'ଣ ହେଲା? ଯେତେବେଳେ ଇଣ୍ଟରଚେଞ୍ଜ କରିଦେଲେ, ତାପରେ କ'ଣ ହେଲା? Sita becomes 15 from the left end. ମାନେ ଇଣ୍ଟରଚେଞ୍ଜ କଲା ପରେ ସୀତା କେଉଁଠି ବସିଲା? ଏଇଠି ବସିଲା। ଯଦି ସେ ଏଇଠି ବସିଲା, ସେ କ'ଣ ହେଇଗଲା? ସେ କହୁଛି ଏବେ ତାର ପୋଜିସନ୍ କ'ଣ ହେଇଗଲା? 15 ଫ୍ରମ୍ the left end. ମାନେ ଏପଟରୁ ଗଣିଲେ ତାର ପୋଜିସନ୍ କ'ଣ ହେଇଯାଉଛି? 15 ହେଇଯାଉଛି। 15 from the left end according to new position. Then how many girls are there in the row? ଏବେ ଦେଖନ୍ତୁ, ଏବେ ସେ ପଚାରିଛି ଧାଡ଼ିରେ କେତେ ଜଣ ଝିଅ ବସିଛନ୍ତି ଟୋଟାଲ ଉପରେ, ହେଲା। ଦେଖନ୍ତୁ, ଏଇଠି କିଏ? ଲିରିଆ ବସିଥିଲା। ଲିରିଆର ସ୍ଥାନ କ'ଣ ଥିଲା? ଲିରିଆର ସ୍ଥାନରେ ଥିଲା ଡାହାଣ ପଟରୁ, ଡାହାଣ ପଟରୁ ଥିଲା 9 ନମ୍ବର ଏଇଠି, ଏଇ ଗୋଟିଏ ଜାଗାରେ। ପୁଣି ସେଇ ଜାଗାରେ କିଏ ବସିଲା? ଇଣ୍ଟରଚେଞ୍ଜ ହେଲା ପରେ ସେଇ ଜାଗାରେ କିଏ ବସିଲା? ସୀତା ବସିଲା। ସୀତାର ସ୍ଥାନ ସେଇ ଜାଗାରେ କେତେ ହେଇଗଲା? 15 ଫ୍ରମ୍ ଲେଫ୍ଟ ଏଣ୍ଡ। ତାହେଲେ ଜାଗା ଗୋଟିଏ ନା, ଏଇ ଜାଗାକୁ ଆମେ ଡାହାଣ ପଟରୁ ଗଲେ ହେଉଛି କ'ଣ 9 ନମ୍ବର, ବାଁ ପଟରୁ ଗଲେ ହେଉଛି 15 ନମ୍ବର। ତାହେଲେ ହୋଲ୍ ଉପରେ କେତେ ଜଣ ପିଲା ଅଛନ୍ତି? ଦେଖନ୍ତୁ, ଆମର ଆଉ କିଛି ଡାଟା ଦରକାର ନାହିଁ, କେତେ ସିମ୍ପ୍ଲିଫିକେସନ୍ ହେଇଗଲା। ମୁଁ କହିଲି ଗୋଟେ ଗାର ଅଛି, ଆପଣ ଟିକେ ବୁଝନ୍ତୁ ଏବେ ଏଇଟା। ମୁଁ ଏବେ କ'ଣ କରୁଛି? ଆମର ସବୁ ଡାଟା ପଳେଇଲା, ଏଇ ଗୋଟେ ଡାଟାକୁ ଆମେ ଧରିଲେ ଯେଉଁଟା ଆମ ଦରକାର। ସେ କହୁଛି ଏଠି, ମୁଁ କହିଲି ଏଠି ଗୋଟେ ପଏଣ୍ଟ ଅଛି। ଏଇ ପଏଣ୍ଟ ଡାହାଣ ପଟରୁ ହେଲା, ଡାହାଣ ପଟରୁ ଆସିଲେ 9 ନମ୍ବରରେ ରହୁଛି, ବାଁ ପଟରୁ ଗଲେ ଏଇ ପଏଣ୍ଟ କେତେ ନମ୍ବର ରହୁଛି? 15 ନମ୍ବରରେ ରହୁଛି। ତାହେଲେ ଏଇ ଟୋଟାଲ ହୋଲ୍ ଉପରେ ଧାଡ଼ିରେ କେତେ ଜଣ ବସିଛନ୍ତି? ତ କେତେ ଜଣ ବସିଛନ୍ତି କେମିତି ଜାଣିବେ? ଏଇ ଟାଇପ୍ର ଯେତେବେଳେ କଣ୍ଡିସନ୍ ଲାଗିବ, ଆପଣ ମନେ ରଖିବେ, ଆର ଗୋଟେ ଫର୍ମୁଲା ଅଛି, ମନେ ରଖନ୍ତୁ, 15 ପ୍ଲସ୍ 9 ମାଇନସ୍ 1, ଯେତିକି ହେବ ସେତିକି। ଏ ଦୁଇଟା ମିଶିଦେବେ, ମାଇନସ୍ 1 ସେଥିରୁ କ'ଣ ଫେଡ଼ିଦେବେ। କାହିଁକି ଫେଡ଼ିବେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଗୋଟେ ମାନେ ଛୋଟ ଏକ୍ଜାମ୍ପଲ୍ ନେଇ, ଖାଲି ଆନ୍ସର୍ଟା ମୁଁ ବାହାର କରିଦିଏ। ତ ଏଠି କେତେ ହେଇଗଲା? 15 9 ହେଇଗଲା କେତେ? 24 ମାଇନସ୍ 1, ତ କେତେ ହେଇଗଲା? 23। ଠିକ୍, 23 କେଉଁଠି ଅଛି ଦେଖନ୍ତୁ, କେଉଁଠି ନାହିଁ। ତ ଅପସନ୍ କ'ଣ 5 ହେଇଯିବ, other than the given option. ଏଇଟା ହେଇଗଲା ଆପଣଙ୍କର ଅପସନ୍ କ'ଣ ଲେଖା ଛାଡ଼ନ୍ତୁ, ଏଇଟା ହେଇଗଲା ଆପଣଙ୍କର ନନ୍ ଅଫ୍ the ଯେଉଁଟା ହେଲା, other than the given option. ତ ଦେଖନ୍ତୁ ଆପଣ, ଆମର ଅପସନ୍ କ'ଣ ହେଇଗଲା? 5। ଥରେ ଆପଣ ଏଠି କନଫ୍ୟୁଜ୍ ହେଇଗଲେ, ଆପଣ ଏଇ ଫର୍ମୁଲା ମନେ ପଡ଼ିଲାନି, ମାନେ ଗୋଟେ ୱର୍ଷ୍ଟ କେସ୍ରେ ମନେ ପଡ଼ିଲାନି, ତାହେଲେ ଆପଣ ଗୋଟେ, ମୁଁ ଦେଖନ୍ତୁ ଛୋଟ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେଉଛି। ମନେକର ମୁଁ ଗୋଟେ କହିଲି, ମୁଁ ଗୋଟେ ମୋର ରୋ ଅଛି, ସେ ରୋରେ ମୁଁ ଆପଣଙ୍କୁ କହିଲି ମୋର 5 ଜଣ ପିଲା ବସିଛନ୍ତି। କେତେ ଜଣ ବସିଛନ୍ତି? 5 ଜଣ ବସିଛନ୍ତି। ଠିକ୍ ଅଛି, 5 ଜଣ ବସିଛନ୍ତି। ମନେକର ମୁଁ ଏଇ ପଏଣ୍ଟଟାକୁ ନେଲି, ଯେଉଁ ପଏଣ୍ଟରେ ମୁଁ ରାଉଣ୍ଡ ମାରୁଛି, ଏଇ ପଏଣ୍ଟଟାକୁ ନେଲି। ତାହେଲେ ଏଇ ପଏଣ୍ଟ ବାଁ ପଟରୁ କେତେ ନମ୍ବର ସ୍ଥାନରେ ରହୁଛି? 1, 2, 2 ନମ୍ବର ସ୍ଥାନରେ ରହୁଛି। ଡାହାଣ ପଟରୁ କେତେ ନମ୍ବର ସ୍ଥାନରେ ରହୁଛି? ଡାହାଣ ପଟରୁ 1, 2, 3, 4, 4 ନମ୍ବର ସ୍ଥାନରେ ରହୁଛି। ତାହେଲେ ମୁଁ ଯଦି ଆପଣଙ୍କୁ ଏବେ କହିବିନି କି ଏଇ ପଏଣ୍ଟ ମାନେ ଏଇ ଲାଇନରେ ଟୋଟାଲି କେତେ ଜଣ ପିଲା ଅଛନ୍ତି, ମୁଁ ଆପଣଙ୍କୁ କହିଲିନି, ମୁଁ କହିଲି ଏଇ ପଏଣ୍ଟଟା ବାଁ ପଟରୁ 2 ନମ୍ବର ସ୍ଥାନରେ ରହୁଛି, ଡାହାଣ ପଟରୁ 4 ନମ୍ବର ସ୍ଥାନରେ ରହୁଛି, ତାହେଲେ ଟୋଟାଲି କେତେ ଜଣ ପିଲା ଏଇ ଲାଇନରେ ଅଛନ୍ତି? ଆମେ ଜାଣିଛେ ଏଇ ଲାଇନରେ କେତେ ଜଣ ଅଛନ୍ତି, 5 ଜଣ ଟୋଟାଲି ଅଛନ୍ତି। ତ କେମିତି ବାହାରୁଛି? ଏଇ ଦୁଇଟାକୁ ଆମେ ମିଶାଇ ଦେଇ ଏକ ଫେଡ଼ି ଦେଉଛେ ନା ନାହିଁ? 4 2 ମିଶାଇ ଦେଉଛେ, ସେଥିରୁ ଏକ ଫେଡ଼ି ଦେଲେ 5 ହେଇଯାଉଛି। ଡିଟୋ ଏଇ ମାନେ ଏକ୍ଜାକ୍ଟ ହେଲା ଏଇ କେସ୍। ଏଠି ଆପଣଙ୍କର ମୁଁ ଛୋଟ ଛୋଟ ନେଇ ବୁଝେଇଦେଲି, ଏଠି ଆପଣଙ୍କର ବଡ଼ ବଡ଼ ଅଛି, ହେଲା। ତ ଏଇ ଫର୍ମୁଲା ହିଁ ଲାଗିବ। ଯଦି ଆପଣଙ୍କର କିଛି ନ ମନେ ପଡ଼ିଲା ବି ଆପଣ ଏଇ ଛୋଟ ନେଇକିରି ମାନେ ଆପଣ ଫର୍ମୁଲା ଆପେ ଆପେ ବି ଡିରାଇଭ୍ କରିପାରିବେ, ହେଲା। ତାପରେ ନେକ୍ସଟ ଦେଖନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଏବଂ ତାପରେ ଗୋଟେ ପଜଲ୍ ଥିଲା, ତ ଆପଣଙ୍କର ରେଲୱେ ଏକ୍ଜାମ୍ରେ ଏତେ ପଜଲ୍ ଆସୁନି, ତ ମୁଁ ଏବେ ସଲ୍ଭ କରୁନି ଏତେ। ଏବଂ ଯଦି କହିବେ ମୁଁ ଆପଣଙ୍କୁ ଛୋଟ ଛୋଟ ପଜଲ୍ ସଲ୍ଭ କରିଦେବି, କିନ୍ତୁ ପଜଲ୍ ଆସୁନି, ତେଣୁ ମୁଁ ସଲ୍ଭ କରିନି। ଠିକ୍ ଅଛି। ତ ଆପଣଙ୍କର କ'ଣ ଓପିନିଅନ୍ ମୋତେ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ତାପରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ କ୍ୱେଶ୍ଚିନ୍ କେତେଟା ଥିଲା, ମୁଁ ଆପଣଙ୍କ ସାଙ୍ଗରେ ଟିକେ ଡିସ୍କସନ୍ କରିଦେଉଛି, ହେଲା। ସେ କହୁଛି, which of the following stands for I in IRDA? ସେ କହୁଛି ଆଇଆର୍ଡିଏରେ I କ'ଣକୁ ସୂଚିତ କରୁଛି? ତ ଆଇଆର୍ଡିଏର ଫୁଲ୍ ଫର୍ମ ମୁଁ କ'ଣ ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ଆଇଆର୍ଡିଏ ହେଲା ଫୁଲ୍ ଫର୍ମ କ'ଣ? Insurance Development Authority of India. ଠିକ୍ ଅଛି। ଆଇଆର୍ଡିଏ I, actually ଏଟା I ବି ଏଠି ଥାଏ, ଜଣେ ଜଣେ ଆଇଆର୍ଡିଏ ଲେଖନ୍ତି, ଆଉ ଗୋଟେ ଗୋଟେ ଜାଗାରେ ଆପଣ ଦେଖିଥିବେ ଆଇଆର୍ଡିଏ I ବି ଲେଖା ହେଇଥାଏ, ହେଲା। ତ ଏଠି ଆଇର, ଏଠି I କ'ଣ ହେଇଗଲା? ଇନ୍ସୁରାନ୍ସ। ଠିକ୍ ଅଛି। ଇନ୍ସୁରାନ୍ସ କେଉଁଟା ଆପଣଙ୍କର କେଉଁ ଅପସନ୍ ଅଛି? ଇନ୍ସୁରାନ୍ସ ଅଛି ଆପଣଙ୍କର ଅପସନ୍ 3ରେ, ହେଲା। ଆପଣଙ୍କର ଯେଉଁଟା ହେଇଗଲା, ଆପଣଙ୍କର ଯେଉଁ ଇନ୍ସୁରାନ୍ସ ସେକ୍ଟରକୁ ଏଇ ଆଇଆର୍ଡିଏ କଣ୍ଟ୍ରୋଲ କଲେ। ଯେମିତି ଆପଣଙ୍କର ମନିଟାରୀ ସେକ୍ଟରକୁ କିଏ କଣ୍ଟ୍ରୋଲ କରେ, ସେଇଭଳିଆ ଆପଣଙ୍କର ଯେଉଁ ମନିଟାରୀ ପଲିସି କିଏ ରେଗୁଲେଟ୍ କରେ, ଆପଣମାନେ ସବୁ ଜାଣିଥିବେ ବୋଧେ, RBI, Reserve Bank of India. ସେଇଭଳିଆ ଆପଣଙ୍କର ଯେଉଁ ସିକ୍ୟୁରିଟି ମାର୍କେଟ ଆପଣଙ୍କର ହେଇଗଲା, ଆପଣଙ୍କର ଯେଉଁ କହୁଛନ୍ତି ବଣ୍ଡ, ଡିବେଞ୍ଚର, ସେଇ ଟାଇପ୍ର ଯେଉଁ ସିକ୍ୟୁରିଟି ମାର୍କେଟ, ତାକୁ କିଏ ଆପଣଙ୍କର କଣ୍ଟ୍ରୋଲ କରେ? ତାକୁ କରେ ଆପଣଙ୍କର ସେବି, Security Exchange Board of India. ତାପରେ ଆଉ ଗୋଟେ ରହିଲା ଆପଣଙ୍କର ଯେଉଁ ପେନସନ୍ ସ୍କିମ୍ ସବୁ କିଏ କଣ୍ଟ୍ରୋଲ କରେ? ସେଟା କଣ୍ଟ୍ରୋଲ କଲେ PFRDA, ପେନସନ୍, ଏଟା ଏଫ୍ ହେଲା, Pension Fund Regulatory and Development Authority। ଠିକ୍ ଅଛି, ଆକୁ କହିଲେ PFRDA। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍। ଆର ସବୁ ଆପଣଙ୍କ ମାନେ ମନେ ରଖନ୍ତୁ କିଏ କାହାକୁ କଣ୍ଟ୍ରୋଲ କରେ। ତ ଏଇଟା ହେଲା କ'ଣ? ERDA। ERDAର ହେଡ଼କ୍ୱାର୍ଟର କେଉଁଠି ଆପଣଙ୍କର? ଆପଣଙ୍କର ହେଇଗଲା ହାଇଦ୍ରାବାଦ। ଠିକ୍ ଅଛି। ତ ଆଙ୍କମାନଙ୍କର ସବୁ ହେଡ଼କ୍ୱାର୍ଟର କେଉଁଠି, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। RBIର କେଉଁଠି, ସେବିର କେଉଁଠି, PFRDAର କେଉଁଠି, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବ। କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାନ୍ତୁ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି, R.K. Laxman was famous for. R K Lakshman କାହିଁକି ଫେମସ୍? ଇଏ ଜଣେ ହେଇଗଲା କାର୍ଟୁନିଷ୍ଟ। ଠିକ୍ ଅଛି, ବି ଅପସନ୍ 2 ହେଇଗଲା ଆପଣଙ୍କର ଠିକ୍ ଆନ୍ସର୍। ତାପରେ କ'ଣ କହୁଛି ଦେଖନ୍ତୁ, ସେ କହୁଛି, to combat the menace of money laundering, which of the following financial institution has introduced the Know Your Customer scheme? Know Your Customer scheme କିଏ ଇଣ୍ଟ୍ରୋଡ୍ୟୁସ୍ କରିଛି? ଆକୁ ସର୍ଟ ଫର୍ମରେ କ'ଣ କୁହାଯାଏ? KYC। KYC କିଏ ଇଣ୍ଟ୍ରୋଡ୍ୟୁସ୍ କରିଛି? RBI। ଠିକ୍ ଅଛି, ଅପସନ୍ ହେଇଗଲା ଆପଣଙ୍କର 2। କାହିଁକି ଏଟା ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି? ଏଟା ଯେଉଁମାନେ ବ୍ୟାଙ୍କରେ ସେମାନଙ୍କର ଖାତା ଖୋଲିବା ବା ବିଭିନ୍ନ ପ୍ରକାର କାମ କରିବେ, ସେମାନଙ୍କର ପରିଚୟ ମାଗିବା ପାଇଁ ଏଟା କରାଯାଇଛି KYC। ସେମାନେ କଷ୍ଟମରକୁ ଜାଣିବେ। ବେଳେବେଳେ ଆପଣଙ୍କ ମାଓବାଦୀ, ଟେରୋରିଷ୍ଟ ସବୁ ବ୍ୟାଙ୍କରେ ଏଣ୍ଟ୍ରି କରିଦେଉଛନ୍ତି। ତ ଆପଣଙ୍କ ପରଫେକ୍ଟ ପରିଚୟ ଜାଣିବା ପାଇଁ KYC ନର୍ମ କରାଯାଇଛି। ତାପରେ ଦେଖନ୍ତୁ କ'ଣ ଅଛି। Which of the following authorities issue license to LIC agency in India? LIC ଏଜେନ୍ସିକୁ licence କିଏ ମାନେ ଦିଏ? କିଏ ଲାଇସେନ୍ସ ଦେଇଥାଏ ଏମାନଙ୍କୁ? IRDA ହେଲା। IRDA ଯେଉଁ Insurance Regulatory Development Authority of India। ଠିକ୍ ଅଛି। ଏଟା ଖାଲି LIC ନୁହଁ, ଆପଣଙ୍କର ଯେତେ ଇନ୍ସୁରାନ୍ସ ରହିଗଲା ସମସ୍ତଙ୍କ ପାଇଁ ଇଏ କଣ୍ଟ୍ରୋଲ କରିଥାଏ। ଆପଣଙ୍କର UIC ହେଇଗଲା କି NICL ହେଇଗଲା, ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ମାନେ ଯେଉଁ ଯେତେ ଇନ୍ସୁରାନ୍ସ କମ୍ପାନୀ ରହିଛି, ଇଏ ସମସ୍ତଙ୍କୁ କଣ୍ଟ୍ରୋଲ କରିଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଅଛି। ସେ କହୁଛି, ତାରାପୁର ଆଟମିକ୍ ପାୱାର ପ୍ଲାଣ୍ଟ କେଉଁଠି ଅଛି? ତାରାପୁର ଆଟମିକ୍ ପାୱାର ପ୍ଲାଣ୍ଟ ଆପଣଙ୍କର କେଉଁଠି ଅଛି? ଆପଣଙ୍କର ଏଇଟା ଅଛି ମହାରାଷ୍ଟ୍ରରେ ଅଛି। ଠିକ୍ ଅଛି, ମହାରାଷ୍ଟ୍ର। ତ କେଉଁ ଅପସନ୍ ମହାରାଷ୍ଟ୍ର ଅଛି ଦେଖନ୍ତୁ, ଆପଣଙ୍କର ଅପସନ୍ ନାହିଁ, 5 ଅପସନ୍ ହେଇଯିବ ଆପଣଙ୍କର, ନନ୍ ଅଫ୍ these ହେଇଗଲା ଆପଣଙ୍କର ଠିକ୍ ଆନ୍ସର୍। ଠିକ୍ ଅଛି। ତ ଏତିକି କୋଶ୍ଚିନ୍ ଥିଲା ସେ ମାନେ କୋଶ୍ଚିନ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣ ଯଦି କିଛି ମୋତେ କୋଶ୍ଚିନ୍ ପଠାଇବାକୁ ଚାହୁଁଛନ୍ତି, ଆପଣ ପ୍ରାକ୍ଟିସ୍ କରୁଛନ୍ତି, କିଛି ଆପଣଙ୍କ ଡାଉଟ୍ ଅଛି, ତାହେଲେ ମୋ ଫେସବୁକ୍ ପେଜ୍କୁ ଲାଇକ୍ କରିକି ସେଠି ପୋଷ୍ଟ କରିଦିଅନ୍ତୁ, ମୁଁ ସେଇଠୁ ନେଇଯିବି। ତ ଆପଣ ଯଦି କୌଣସି ବ୍ୟାଙ୍କ କି ରେଲୱେ ଏକ୍ଜାମ୍ରେ ପ୍ରିପେୟାର ହେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ବେନିଫିଟ୍ ପାଇପାରିବେ।